ନମସ୍କାର, ସନ୍ଧ୍ୟାର 9ଟି ବଡ଼ ଖବରକୁ ସ୍ୱାଗତ। ଧାମରା ବନ୍ଦରରେ ଲାଗିଲା ଚୀନ ଜାହାଜ। କରୋନା ଭୟ ସମୟରେ ଜାହାଜ ଆସିବାରୁ ବନ୍ଦର କର୍ମଚାରୀଙ୍କ ବିରୋଧ। ଆସନ୍ତା ମାସରେ କମିପାରେ ଏଲପିଜିର ଦର, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏଲପିଜିର ଦାମ ବଢ଼ିବା ଉପରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ମୂଲ୍ୟ ବଢ଼ିବା କାରଣରୁ ଚଳିତ ମାସରେ ଏଲପିଜିର ଦର ବଢ଼ିଛି। ଆସନ୍ତା ମାସରେ ଦର କମିବାର ମଧ୍ୟ ସମ୍ଭାବନା ଅଛି। ଥଣ୍ଡା ଦିନରେ ଏଲପିଜିର ଚାହିଦା ବଢ଼ିବା କାରଣରୁ ମୂଲ୍ୟ ବୃଦ୍ଧି ହୋଇଛି। ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଜାପାନର ୟୋକୋହାମା ବନ୍ଦରରେ ଲାଗିଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି। ଜାହାଜରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣେ ମହିଳା ଏବଂ ଜଣେ ପୁରୁଷ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଜାହାଜରେ ଥିବା ପ୍ରାୟ 140 ଜଣ ଭାରତୀୟଙ୍କ ମଧ୍ୟରୁ 7 ଜଣ ଆକ୍ରାନ୍ତ ହୋଇଛନ୍ତି। ଜାହାଜରେ ଥିବା ଭାରତୀୟମାନେ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ କରୋନା ଯୋଗୁଁ ପ୍ରାଣ ହରାଇଥିବା ଦୁଇ ଯାତ୍ରୀଙ୍କ ବୟସ ପ୍ରାୟ 80 ବର୍ଷ ଥିଲା। ଜାହାଜରେ 3700ରୁ ଅଧିକ ଲୋକ ଥିବାବେଳେ 600ରୁ ଅଧିକ ଯାତ୍ରୀ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। କମଲ ହାସନଙ୍କ ସୁଟିଂ ସେଟ୍ରେ ଦୁର୍ଘଟଣା, ସହଯୋଗୀ ନିର୍ଦ୍ଦେଶକଙ୍କ ସମେତ ତିନି ମୃତ, 10 ଆହତ। ସାଉଥ ସିନେମା ଜଗତର ସୁପରଷ୍ଟାର କମଲ ହାସନଙ୍କ ସୁଟିଂ ସେଟ୍ରେ ଦୁର୍ଘଟଣା ଘଟିଛି। ଏଥିରେ ତିନି ଜଣଙ୍କ ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। କମଲ ହାସନଙ୍କ ଆଗାମୀ ଫିଲ୍ମ ଇଣ୍ଡିଆନ୍ 2ର ସୁଟିଂ ପାଇଁ ଚେନ୍ନାଇରେ ଏକ ସେଟ୍ ନିର୍ମାଣ କରାଯାଉଥିଲା। ଏହି ନିର୍ମାଣାଧୀନ ସେଟ୍ରେ କ୍ରେନ୍ ଖସି ପଡ଼ିବାରୁ ଦୁର୍ଘଟଣା ଘଟିଛି। ବୁଧବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ସହଯୋଗୀ ନିର୍ଦ୍ଦେଶକ କୃଷ୍ଣ, ନିର୍ଦ୍ଦେଶକଙ୍କର ଶଙ୍କରଙ୍କ ବ୍ୟକ୍ତିଗତ ସହଯୋଗୀ ଏବଂ ଅନ୍ୟ ଜଣେ କର୍ମଚାରୀ ଚନ୍ଦନଙ୍କ ମୃତ୍ୟୁ ହୋଇଛି। ନିର୍ଦ୍ଦେଶକ ଶଙ୍କର ସେଠାରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କର କିଛି କ୍ଷତି ହୋଇନାହିଁ। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ଦୁର୍ଘଟଣା ବିଷୟରେ ଜଣାପଡ଼ିବା ପରେ କମଲ ହାସନ ସୁଟିଂ ସେଟ୍ରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ। ସିଲ୍ ହେଲା ପଟିଆ ବିଗ୍ ବଜାର ମଲ୍। ସିଲ୍ ହେଲା ଭୁବନେଶ୍ୱରର ପଟିଆରେ ଥିବା ବିଗ୍ ବଜାର। ପାର୍କିଂ ସମସ୍ୟା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଓ ବିଡିଏ ଗାଇଡଲାଇନ୍ସ ଉଲ୍ଲଂଘନ କରି ନିର୍ମାଣ କରାଯାଇଥିବାରୁ ଏହି ସପିଂ ମଲ୍କୁ ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ସକାଳୁ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଥିଲା ସିଲ୍ କାର୍ଯ୍ୟ। ଆଜି ବିଗ୍ ବଜାର ବନ୍ଦ ରହିଥିବା ବେଳେ ଗେଟ୍ରେ ତାଲା ଝୁଲୁଛି। ପରିମଳ, ଅଗ୍ନି ନିର୍ବାପନ ବ୍ୟବସ୍ଥା ଓ ପାର୍କିଂ ସମସ୍ୟାକୁ ନେଇ ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ପାର୍କିଂ ପାଇଁ ଜାଗା ନଥିବାରୁ ଅନେକ ସମୟ ରାଜଧାନୀରେ ଅନେକ ରୁଟ୍ରେ ଟ୍ରାଫିକ୍ ଜାମ୍ ଲାଗି ରହେ। ଏହାର ନିୟନ୍ତ୍ରଣ ଲାଗି ସରକାର ପାର୍କିଂ ଜାଗା ନଥିବା ସଂସ୍ଥାକୁ ଯାଞ୍ଚ କରିବାକୁ ସ୍କ୍ୱାଡ୍ ଗଠନ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଭୟା ମାମଲା, ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେଲା ବିନୟ। ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟା ମାମଲାର ଦୋଷୀମାନେ ଫାଶୀରୁ ବର୍ତ୍ତିବା ଲାଗି ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ଆସନ୍ତା ମାର୍ଚ୍ଚ 3 ତାରିଖରେ ଦୋଷୀମାନଙ୍କୁ ସମୂହ ଫାଶୀ ଦେବା ଲାଗି କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଏହା ପୂର୍ବରୁ ଦୋଷୀ ବିନୟ ଶର୍ମା ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହୋଇଥିବା ବେଳେ ଗୁରୁବାର ତାର ଓକିଲ ଆଉ ଏକ ନୂଆ କୌଶଳ ଆପଣାଇଛନ୍ତି। ଫାଶୀକୁ ପୁଣି ବିଳମ୍ବିତ କରିବା ଉଦ୍ଦେଶ୍ୟରେ ବିନୟ ପକ୍ଷରୁ ନିର୍ବାଚନ ଆୟୋଗଙ୍କ ପାଖରେ ପିଟିସନ ଦାଖଲ କରାଯାଇଛି। ବିନୟର ଓକିଲ ଏପି ସିଂ କହିଛନ୍ତି ଯେ ସେ ବିନୟ ପକ୍ଷରୁ ଗୁରୁବାର ନିର୍ବାଚନ ଆୟୋଗଙ୍କ ନିକଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଯେତେବେଳେ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ରାଷ୍ଟ୍ରପତିଙ୍କ ନିକଟକୁ ବିନୟର ରାଜକ୍ଷମା ଆବେଦନ ଖାରଜ କରିବାକୁ ସୁପାରିଶ କରିଥିଲେ, ସେତେବେଳେ ସେ ମନ୍ତ୍ରୀ ପଦରେ ନଥିଲେ କି ବିଧାୟକ ବି ନଥିଲେ। ଜୈନ ଜାନୁଆରୀ 29ରେ ଏହି ଆବେଦନ ରାଷ୍ଟ୍ରପତିଙ୍କୁ ପଠାଇଥିଲେ। ସେତେବେଳେ ଦିଲ୍ଲୀରେ ଆଚରଣ ବିଧି ଲାଗୁ ହୋଇସାରିଥିଲା। ଟ୍ରକକୁ ବାଡ଼େଇଲା ବସ୍, ଆଖି ବୁଜିଲେ 20 ଜଣ। ତାମିଲନାଡୁର ଅବିନାଶୀ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 20 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଯାତ୍ରୀବାହୀ ବସ୍ ଧକ୍କା ଦେବା ଫଳରେ 20 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 5 ଜଣ ମହିଳା ବୋଲି ସୂଚନା ମିଳିଛି। ତେବେ ମୃତକଙ୍କ ସଂଖ୍ୟା ବୃଦ୍ଧି ଘଟିପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି ଦୁର୍ଘଟଣାରେ 24ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲ ଓ ଚେନ୍ନାଇକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ବସ୍ଟି କେରଳ ପରିବହନ ବିଭାଗର ଏବଂ ତାହା ବେଙ୍ଗାଲୁରୁରୁ କେରଳର ଏର୍ଣ୍ଣାକୁଲମ ଅଭିମୁଖେ ଯାଉଥିଲା। ବୁଧବାର ବିଳମ୍ବିତ ରାତିରେ ଟ୍ରକଟି ରାଜପଥ ଉପରେ ଛିଡ଼ା ହୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏମ୍ପାୱାରିଂ ଇଣ୍ଡିଆ 2020ରେ ଓଡ଼ିଶା ମଡେଲ ଶିକ୍ଷାର ଉଦାହରଣ ଦେଲେ ଡକ୍ଟର ସାହୁ। ରାଜଧାନୀ ଦିଲ୍ଲୀରେ ଆୟୋଜିତ ହୋଇଯାଇଛି ସମଗ୍ର ଶିକ୍ଷା ଏମ୍ପାୱାରିଂ ଇଣ୍ଡିଆ 2020।
ଏହି ଅବସରରେ ଦେଶର ଶିକ୍ଷା ପ୍ରଣାଳୀ କିଭଳି ହେବା ଦରକାର, ନୂଆ ଶିକ୍ଷା ପ୍ରଣାଳୀ ପାଇଁ ଉପଯୁକ୍ତ ଶିକ୍ଷାନୁଷ୍ଠାନ ରହିଛି କି ପ୍ରସଙ୍ଗରେ ମତ ରଖିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପରାମର୍ଶଦାତା ଡକ୍ଟର ବିଜୟ କୁମାର ସାହୁ। ଫେବୃଆରୀ 19ରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ଏହି କନକ୍ଲେଭରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ସାହୁ କହିଥିଲେ, ଓଡ଼ିଶା ସରକାର କିଭଳି ଆଦର୍ଶ ବିଦ୍ୟାଳୟ ଜରିଆରେ ଶିକ୍ଷା ପଦ୍ଧତିରେ ନୂଆ ଦିଗ ଦେଇଛନ୍ତି, ଏହି ପଦ୍ଧତି ସାରା ଦେଶରେ ଲାଗୁ ହେଲେ ଶିକ୍ଷା ପ୍ରଣାଳୀ ଏକ ନୂଆ ଦିଗ ପାଇପାରିବ ବୋଲି ଡକ୍ଟର ସାହୁ କହିଛନ୍ତି। ରାଜ୍ୟର ପ୍ରତ୍ୟେକ ଲୋକ କିଭଳି ଶିକ୍ଷା ପାଇପାରିବେ ସେ ବାବଦରେ ଆଲୋକପାତ କରିବା ସହିତ ସରକାରୀ ଏବଂ ଘରୋଇ ସ୍କୁଲ ମଧ୍ୟରେ ଥିବା ପାର୍ଥକ୍ୟ ବାବଦରେ ଆଲୋଚନା କରିଥିଲେ। ଏହା ବାଦ କିଭଳି ସରକାରୀ ସ୍କୁଲର ମାନ ବଢ଼ି ଚାଲିଛି ସେ ବାବଦରେ ଡକ୍ଟର ସାହୁ ଆଲୋକପାତ କରିଥିଲେ। ଗୃହରେ ବେକାରୀ ପ୍ରସଙ୍ଗ ତାତି, କେନ୍ଦ୍ର ଅର୍ଥ ସୁଧ ଟଙ୍କାରେ ଚାଲୁଅଛି ଆଦର୍ଶ ବିଦ୍ୟାଳୟ କହିଲେ ପ୍ରଦୀପ ନାୟକ। ବିଧାନସଭା ଶୂନ୍ୟକାଳରେ ଉଠିଲା ରାଜ୍ୟରେ ବେକାରୀ ସମସ୍ୟା। ଓଡ଼ିଶାରେ ଉତ୍କଟ ବେକାରୀ ସମସ୍ୟା। କେତେ ବେକାର ନିଯୁକ୍ତି ପାଇଛନ୍ତି ତ କେତେ ପାଇନାହାନ୍ତି। କେନ୍ଦ୍ରର ସୁଧ ଟଙ୍କାରେ ଚାଲିଛି ଆଦର୍ଶ ବିଦ୍ୟାଳୟ କହିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ବିରୋଧୀ ଦଳ ନେତାଙ୍କ ତଥ୍ୟ ପ୍ରମାଣ ସହ ସ୍ପଷ୍ଟୀକରଣ ଦେବାକୁ ବାଚସ୍ପତି ରୁଲିଂ ଦେଲେ। ଶୂନ୍ୟକାଳରେ ବେକାରୀ ସମସ୍ୟା କଥା ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। 22,57,000 ବେକାର ନାଁ ପଞ୍ଜୀକରଣ କରିଥିଲେ। ସରକାରୀ ନିଯୁକ୍ତି ଦେଇଛନ୍ତି ମାତ୍ର 26,000 ପିଲାଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସବୁଠାରୁ ଅଧିକ 55,556 ବେକାରୀ ରହିଛନ୍ତି। କେନ୍ଦ୍ର ଦେଉଥିବା ପଇସାର ସୁଧରେ ଯୋଜନା ଚଳାଉଛନ୍ତି ରାଜ୍ୟ ସରକାର। 30 ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ କେନ୍ଦ୍ରର ସୁଧ ପଇସାରେ ଚାଲିଛି ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ବିରୋଧୀ ଦଳ ନେତା ମିଥ୍ୟା କହି ଗୃହକୁ ବିଭ୍ରାନ୍ତି କରନ୍ତୁ ନାହିଁ ବୋଲି ଅଭିଯୋଗ କଲେ ବିଜେଡି ବିଧାୟକ ପ୍ରଦୀପ ଅମାତ। ଶାସକ ଦଳ ନେତାଙ୍କ ବିରୁଦ୍ଧ ପରେ ପ୍ରମାଣ ସହ ସ୍ପଷ୍ଟୀକରଣ ଦେବାକୁ ରୁଲିଂ ଦେଲେ ବାଚସ୍ପତି। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖାଯାଇଥିଲା।